ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଜିର ଭିଡ଼ିଓ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଆମର ପାଖେଇ ଆସିଲାଣି। ଯାହା ବି ହେଉ, ସେଇ 1 କ୍ଲାସ୍ରୁ ଅଷ୍ଟମ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷାର ସୂଚନା କେବେ ହେବ, କେବେ ଖାତା ଦେଖାଯିବ, କେବେ ତାର ରେଜଲ୍ଟ ଦିଆଯିବ, ଓସେପା ତରଫରୁ ସବୁ ହିସାବ ସରିସାରିଲାନି। ପ୍ରଶ୍ନପତ୍ର ଛାପିବା ପାଇଁ ସବୁ ଦାୟିତ୍ୱ ଦେଇ ଦିଆ ସରିଲାନି। ଆମର 13-14 ତାରିଖ ସୁଦ୍ଧା ବ୍ଲକମାନଙ୍କରେ କୋଶ୍ଚିନ୍ ପେପର୍ ପହଞ୍ଚିବ। ତାପରେ ଆମର 17 ତାରିଖ, ମାର୍ଚ୍ଚ 17 ତାରିଖରୁ ନିହାତି ଆମର ବାର୍ଷିକ ପରୀକ୍ଷା ଆରମ୍ଭ ହେଉଛି। ମାର୍ଚ୍ଚ 17ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦ୍ୱିତୀୟ ସେମିଷ୍ଟର ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହେବ ଆଉ 30ରେ ତା'ର ଫଳାଫଳ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହୋଇ 22ରେ ସରିବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓସେପା ପକ୍ଷରୁ ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଚିଠି କରାଯାଇଛି। ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପାଇଁ ଓସେପା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ଉତ୍ତର ଖାତା, ପ୍ରଶ୍ନ ତିଆରି କରିବା ଲାଗି ଏ ସମସ୍ତ ଦାୟିତ୍ୱ ପରାମର୍ଶ ଦେବେ। ଫେବୃଆରୀ 5 ସୁଦ୍ଧା ସବୁ ପ୍ରଶ୍ନପତ୍ର ତିଆରି ସରିବ। ମାର୍ଚ୍ଚ 10 ସୁଦ୍ଧା ବ୍ଲକରୁ ସ୍କୁଲକୁ ଯିବ ଆଉ 12-13 ତାରିଖରେ ତାକୁ ଯାଞ୍ଚ କରାଯିବ। ତ ଏଇଭଳି ଭାବରେ ଆମର ପରୀକ୍ଷା ଏ ବର୍ଷ ସୁଚାରୁ ରୂପେ ଆରମ୍ଭ ହେବ। ପିଲାମାନଙ୍କୁ ଅନୁରୋଧ, ସମସ୍ତେ ମନ ଦେଇ ପାଠ ପଢ଼ିବାକୁ ଆରମ୍ଭ କର। ଆଉ ଅଳ୍ପ ଦିନ ରହିଲା, ତେଣୁ ସମସ୍ତେ ମନ ଲଗେଇ ପ୍ରତ୍ୟେକ ବିଷୟକୁ ଥରେ ଥରେ ଦେଖିନିଅ। ରହିଲି, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ତୁମ ପାଇଁ ହେବ। ବାଏ।